ହାଇ ଏଭ୍ରିୱାନ୍। ତ ବିଫୋର କ୍ଲାସରେ ଆମେ ଡେନ୍ସିଟି ଉପରେ ଡିସ୍କସନ କରୁଥିଲେ। ତ ସେହିପରି ଡେନ୍ସିଟି ଆମେ ନେକ୍ସଟ ଯଦି ଦେଖିବା, ଯୋଉ ଆଲକୋହଲ ରହୁଛି ନା, ସେଇ ଆଲକୋହଲ ଆମେ ଦେଖିବା ସଲ୍ୟୁବିଲିଟି। ସଲ୍ୟୁବିଲିଟି ଦେଖିବା। ଆଉ ଆମର କଣ ହୁଏ, ଯୋଉ ଆଉ ଗୋଟେ କଥା, ଆଲକୋହଲ ଯୋଉ ହାଇଡ୍ରୋଜେନ ବଣ୍ଡିଂ ଥାଏ, two types of hydrogen bonding ପଢିଥିଲେ ଆମେ। ଗୋଟେ ପଢିଥିଲେ ଇଣ୍ଟରମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ, ଆଉ ଗୋଟେ ପଢିଥିଲେ ଇଣ୍ଟ୍ରା। ଇଣ୍ଟର କଣ ଥିଲା ନା, ଦିଟା ଡିଫରେଣ୍ଟ ମଲିକୁଲ ଭିତରେ କି ଦିଟା ସେମ୍ ମଲିକୁଲ ଭିତରେ ଯଦି ହାଇଡ୍ରୋଜେନ ବଣ୍ଡିଂ ହଉଥିବ, କଣ ଥିଲା? ଇଣ୍ଟର ମଲିକୁଲ ଦିଟା କଣ ହେଇଥାଏ? ଦିଟା ମଲିକୁଲ ହେଇଥିବ, ଦିଟା ମଲିକୁଲ ହେଇଥିବ। ସେଇ ଦିଟା ମଲିକୁଲ ସେମ୍ ବି ହେଇପାରେ, ଡିଫରେଣ୍ଟ ବି ହେଇପାରେ। ହେଲେ ତାଙ୍କ ଭିତରେ ଯୋଉ ବଣ୍ଡିଂ ହବ, ତାକୁ ଆମେ କଣ କହିବା? Inter molecular hydrogen bonding. Intra କଣ? ଗୋଟିଏ ମଲିକୁଲ ତାର ଡିଫରେଣ୍ଟ ପାର୍ଟ ଭିତରେ ଯୋଉ ବଣ୍ଡିଂ ହୁଏ, ତାକୁ କଣ କୁହାଯାଏ? ଇଣ୍ଟ୍ରା। ତାହେଲେ ମତେ କହିବେ ଯେ ଗୋଟିଏ ଆଲକୋହଲ ଆଉ ଗୋଟିଏ ଆଲକୋହଲ ଆଉ ଗୋଟିଏ ଆଲକୋହଲ ଭିତରେ କୋଉ ବଣ୍ଡ ହବ ନା intermolecular hydrogen bonding. Intermolecular hydrogen bonding, ତାଙ୍କ ଭିତରେ ଯୋଉ ବଣ୍ଡଟା ହଉଛି ତା ନା inter molecular hydrogen bonding, hydrogen bonding. ସେହିପରି ନା ଏଇ ଯୋଉ alcohol soluble in water, alcohol soluble in water, ଆଲକୋହଲଟା soluble ହବ, alcohol soluble in water ହେଲା, water is soluble due to hydrogen bonding. ଏ ଗପ ନ ଲେଖିନା ଟିକେ ସର୍ଟକଟରେ ଲେଖିବ, ହେଲା। ଏଟା ଆମେ ଷ୍ଟୋରି ଶୁଣନ୍ତେ, ଗପ ଲେଖିବା। ସେଇପରି ନା ଆଲକୋହଲ ଫର୍ମୁଲା କଣ? ROH। Water formula କଣ ନା OHH। ଏଟା ହେଲା ୱାଟର, H2O। ତ ଏଟା ମୋର ଇଲେକ୍ଟ୍ରୋନେଗେଟିଭ ଆଟମ ଅକ୍ସିଜେନ, ଇଏ ପାର୍ସିଆଲି ନେଗେଟିଭ, ଇଏ ପାର୍ସିଆଲି ପଜିଟିଭ। ସେହିପରି ଇଏ କଣ ହବ? ଏଟା ମୋର ଇଲେକ୍ଟ୍ରୋନେଗେଟିଭ ଆଟମଟା ଅକ୍ସିଜେନ, ଇଲେକ୍ଟ୍ରନ ଟାଣିବ, ପାର୍ସିଆଲି ପଜିଟିଭ, ପାର୍ସିଆଲି ପଜିଟିଭ, ହେଲା। ଗୋଟିଏ ମଲିକୁଲର ନେଗେଟିଭ ଆଉ ଗୋଟେ ମଲିକୁଲର ପଜିଟିଭ ଭିତରେ ଯୋଉ ବଣ୍ଡ ହବ, ତାକୁ କଣ କହିବା? Intermolecular hydrogen bonding. Due to intermolecular hydrogen bonding, alcohol soluble in water, ହେଲା। କିନ୍ତୁ ଏଇଟା ତ ଜାଣିଦେଲେ, ଦେଖିବା ଯେ କଣ ଟାଇପର କ୍ୱେଶ୍ଚିନ୍ ଆସିବ, କଣ ମାନେ କ୍ୱେଶ୍ଚିନ୍ ଏରେ ଆରେଞ୍ଜ ହେଇପାରିବ। ସଲ୍ୟୁବିଲିଟି ଦେଖିବା ଯଦି ଆମେ ନା, ଆମେ ଦେଖିବା solubility directly proportional number of branches. Solubility direct proportional number of OH group, OH group, OH group. Inversely proportional molecular weight, molecular weight. What type of question arise? Now solubility direct proportional to number of branches, solubility direct proportional to number of OH groups, inversely proportional to molecular weight. ତ ୟାକୁ ନେଇନା ଆମେ ଏକ୍ସାମ୍ପଲ ନେଲେ ବେଷ୍ଟ ବୁଝିପାରିବ, ଅଣ୍ଡରଷ୍ଟାଣ୍ଡିଂ ଆମର ହେଇପାରିବ। Question number 1 ନା କ୍ୱେଶ୍ଚନ କଣ ହେଇପାରେ ନା, ତମକୁ ଦେଇଛି ଯେ C4H9OH, C5H11OH, C6H13OH, ଏସବୁ ଅଛି। C4OH ମାନେ C4 ମାନେ CH3 CH2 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 OH, ଏଟା C4H9OH। ସେପରି ଏଠି କଣ ଥିବ? ପାଞ୍ଚଟା ଥିବ। ଏଥିରେ କେତେ କାର୍ବନ ଥିବ? ଛଅଟା କାର୍ବନ ଥିବ। ଦେଖିଲ, ଏଇଟା ସମସ୍ତେ ମୋନୋହାଇଡ୍ରିକ ଆଲକୋହଲ କି? ସବୁଥିରେ ଗୋଟେ ଗୋଟେ OH ଅଛି। ତାହେଲେ ଆମେ OH ରୁ କିଛି ଡିଫରେନ୍ସ ପାଇବା କି ନା? ତ ଏଠି ଦେଖିବା କଣ ମଲିକୁଲାର ୱେଟ୍। ତ ୟାର ମଲିକୁଲାର ୱେଟ୍ ଅପେକ୍ଷା ୟାର ଅଧିକା, ୟା ମଲିକୁଲାର ୱେଟ୍ ଅପେକ୍ଷା ୟାର ଅଧିକା, ହଁ ନାଇଁ? ଯଦି ୟାକୁ ନେଇଯିବି ମୁଁ A, ୟାକୁ ନେଇଯିବି B, ୟାକୁ ନେଇଯିବି ମୁଁ C, ତାହେଲେ ମଲିକୁଲାର ୱେଟ୍ ସହିତ ଆମର ସଲ୍ୟୁବିଲିଟି ଡାଇରେକ୍ଟ ପ୍ରପୋର୍ସନାଲ ନା ଇନଭର୍ସଲି ପ୍ରପୋର୍ସନାଲ ଥିଲା? ଇନଭର୍ସଲି ପ୍ରପୋର୍ସନାଲ। ତାହେଲେ ମଲିକୁଲାର ୱେଟ୍ କାର ଅଧିକା? C ର ଅଧିକା। ତାହେଲେ ଡେନ୍ସିଟି କାର ଲେସ୍ ହବ? C ର ଲେସ୍ ହବ। ସବୁଠୁ ଅଧିକା କାର ହବ? A ର। ତ ଯଦି ଆମେ ଏଠି ସଲ୍ୟୁବିଲିଟି ଅର୍ଡର ଦେଖିବା, ତ A greater than B greater than C ହେଲା। ଯେତିକି ମଲିକୁଲାର ୱେଟ୍ ବଢିବ, ସେ ସେତିକି ଆଉ ହାଇଡ୍ରୋଜେନ ବଣ୍ଡ ସେତିକି ଷ୍ଟ୍ରଙ୍ଗ କରିପାରିବ ନାହିଁ। ତ ହାଇଡ୍ରୋଜେନ ବଣ୍ଡ ୱିକ୍ ହେଇଯିବ, ଯାହା ଫଳରେ କଣ ହବ? ସଲ୍ୟୁବିଲିଟିଟା ଲେସ୍ ହେଇଯିବ। ତ ଏଠି ମଲିକୁଲାର ୱେଟ୍ ଅଧିକା, ତ ସଲ୍ୟୁବିଲିଟିଟା କମ। ସେହିପରି ନେକ୍ସଟ କ୍ୱେଶ୍ଚନ କଣ ହେଇପାରେ? କ୍ୱେଶ୍ଚନ ନମ୍ବର 2 ନା ଆମେ ମଲିକୁଲାର ବେସ୍ ନେଇ ଗୋଟେ ଏକ୍ସାମ୍ପଲ ନେଇଗଲେ ଏ କ୍ୱେଶ୍ଚନ ହେଇଗଲା। 2 ରେ କଣ ନା କ୍ୱେଶ୍ଚନ ନମ୍ବର 2 ହେଲା, ଯଦି ଆମେ ଦେଖିବା CH3 CH2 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 OH CH3 CH2 CH CH3 OH CH3 C CH3 CH3 OH A B C. Write the solubility order of the following molecules. The following molecules ୟା ନାଁ କଣ? 1 2 3 4 butanol, butanol। ୟା ନାଁ କଣ? 1 2 3। ନା ଏଠି ହବ 1 1 2 3 4। ତ କଣ ହବ? ବ୍ୟୁଟାନ 2 ol। ଏଟା କଣ ହବ? ଏଟା ଲଙ୍ଗେଷ୍ଟ ଚେନ୍ 1 2 3। କଣ ହବ? 2 methyl propan 2 ol, 2 methyl propan 2 ol। ବୁଝିପାରିଲେ ନାହିଁ? ତ ଏସବୁ ମଲିକୁଲ୍ସ ମାନଙ୍କର ଆମର ହେଇଛି ସଲ୍ୟୁବିଲିଟି ଅର୍ଡର। ଦେଖିଲେ, ସବୁରେ ସେମ୍ ନମ୍ବର ଅଫ କାର୍ବନ ଅଛି କି? 1 2 3 4। ଏଠି ବି 1 2 3 4, ଏଠି ବି 1 2 3 4, 4 ନମ୍ବର ଅଫ କାର୍ବନ ଅଛି। ତ ମଲିକୁଲାର ୱେଟ୍ ତ ଆମେ ଡିସାଇଡ କରିପାରିବାନି। ଦେଖିଲ, ଏଠି ବି OH ଗୋଟେ, ଏଠି ବି OH ଗୋଟେ, ଏଠି ବି OH ଗୋଟେ, ହଁ ନାଇଁ? କିନ୍ତୁ ଡିସାଇଡ କରିବା କଣ ନା ଆମେ କହିଥିଲେ ଯେ ଆମର ସଲ୍ୟୁବିଲିଟିଟା inversely, sorry, direct proportional to branches। ଦେଖିଲ, କୋଉଠି ଅଧିକା ବ୍ରାଞ୍ଚ ହେଇଛି? ଏଠି ଅଧିକା ବ୍ରାଞ୍ଚ ହେଇଛି। ତାପରେ ଏଠି ଗୋଟେ ବ୍ରାଞ୍ଚ ହେଇଛି, ଆରେ ହଁ ନାଇଁ? ତାପରେ ଏଠି କିଛି ବ୍ରାଞ୍ଚ ହେଇଛି, ପୁରା ଷ୍ଟ୍ରେଟ୍ ଚେନ୍ ଅଛି। ତାହେଲେ ସଲ୍ୟୁବିଲିଟିଟା କାର ଅଧିକା ହବ? C ର, ତାପରେ B ର, ତାପରେ A ର। କଣ ପାଇଁ ନା ଯେତିକି ବ୍ରାଞ୍ଚ ହବ ସେତିକି ସଲ୍ୟୁବିଲିଟିଟା ଅଧିକା ହବ। ଯେତେ ବ୍ରାଞ୍ଚ ଅଧିକା, ସଲ୍ୟୁବିଲିଟି ଅଧିକା। ବ୍ରାଞ୍ଚ ଟିକେ କମିଲା, ଆହୁରି ସଲ୍ୟୁବିଲିଟି କମିଲା। ଷ୍ଟ୍ରେଟ୍ ଚେନ୍ ହେଲା, ସଲ୍ୟୁବିଲିଟି ଆହୁରି କମିଲା। ବୁଝିପାରିଲେ ନାହିଁ? କଣ ପାଇଁ ନା ରିଜନ କଣ? ଯେତିକି ବ୍ରାଞ୍ଚିଂ ହବ ସେତିକି କଣ ହବ? ସରଫେସ ଏରିଆ କମ ହବ। ତ କମ ସରଫେସ ଏରିଆରେ ଅଧିକା ସଲ୍ୟୁବିଲିଟି, ହଁ କି ନାହିଁ? ତମେ ଚିନି ଏତିକି ପକେଇବ, ବେଗରେ ସଲ୍ୟୁବଲ ହବ। ତମେ ଯଦି ଚିନି ଏତେ କହିବ, ଗୋଟେ ଗ୍ଲାସ ପାଣିରେ କହିବ ମୁଁ ଏତେ ଚିନି ପୁରା ପକେଇବି, ହବ କି? ତ ସଲ୍ୟୁବଲ ଭେରି ଲେସ୍ ହବ। ଯେତିକି ସରଫେସ ଏରିଆ ଯେତିକି କମିବ, ସେତିକି କଣ ହବ? ସଲ୍ୟୁବଲ ସ୍ପିଡି ହବ। ସେହିପରି ଯଦି ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ କଣ ଦେଖିବା? OH group, number of OH group ଦେଖିବା ଆମେ। OH ଗ୍ରୁପ ରେ କ୍ୱେଶ୍ଚନ ନମ୍ବର 3 ଆମର ଅଛି CH3 CH2 CH2 OH CH3 CH2 CH2, এটা হচ্ছে CH OH, OH। ଏଟା ଅଛି CH2OH, CH OH, CH2OH। ଦେଖ, ଏଠି 3 number of carbon, 1 2 3। ଏଠି ବି 1 2 3, ଏଠି ବି 1 2 3। କାର୍ବନ ଡିସାଇଡ ଆମେ କରିପାରିବା ନାହିଁ। କିନ୍ତୁ ଏଇଟା ଗୋଟିଏ OH ଅଛି ମାନେ ମୋନୋହାଇଡ୍ରିକ ଆଲକୋହଲ, ଦିଟା OH ଅଛି ମାନେ ଡାଇହାଇଡ୍ରିକ ଆଲକୋହଲ, ତିନିଟା OH ଅଛି ମାନେ ଟ୍ରାଇହାଇଡ୍ରିକ ଆଲକୋହଲ। ମୁଁ କଣ କହିଥିଲି? Solubility direct proportional to number of OH। ଯେତିକି OH ହବ ସେତିକି କଣ ହବ? ସଲ୍ୟୁବିଲିଟି ହବ। ତାହେଲେ ଯଦି ଆମେ ୟାକୁ A ନବା, B ନବା, C ନବା, ତାହେଲେ କୋଉଥିରେ OH ଅଧିକା ଅଛି? C ରେ। ତାହେଲେ C ର ସଲ୍ୟୁବିଲିଟି ଅଧିକା, ତାପରେ B ର, ତାପରେ A ର। କଣ ପାଇଁ C ର ଅଧିକା? ଆରେ OH ଗ୍ରୁପ ଅଛି ନା, ତ OH ଇଏ କେତେଟା ହାଇଡ୍ରୋଜେନ ବଣ୍ଡ କରିବ? ଯଦି ଗୋଟିଏ OH ଗୋଟିଏ ହାଇଡ୍ରୋଜେନ ବଣ୍ଡିଂ କଲା, ତିନିଟା OH କେତେଟା ବଣ୍ଡ କରିବେ? ତିନିଟା ହାଇଡ୍ରୋଜେନ ବଣ୍ଡ କରିବେ। ଏଠି କେତେଟା ହାଇଡ୍ରୋଜେନ ବଣ୍ଡ ହବ? ଦିଟା। ଏଠି ହବ ଗୋଟିଏ। ଯେତିକି ହାଇଡ୍ରୋଜେନ ବଣ୍ଡିଂ ହବ ସେତିକି କଣ ହବ? ସଲ୍ୟୁବିଲିଟି ବଢିବ। ବୁଝିପାରିଲ ଦିଦି? ତ ଇଏ ହେଲା ଆମର ସଲ୍ୟୁବିଲିଟି। ତ ଏତିକି ଥିଲା ଆମର କୋ ସଲ୍ୟୁବିଲିଟି ଉପରେ। ନେକ୍ସଟ ଯିବା ବଏଲିଂ ପଏଣ୍ଟ। କଣ ଯିବା ଆମେ? Boiling point. Boiling point. Boiling point direct proportional to molecular weight. ଆମେ ପଢିଥିଲେ already first year. Boiling point direct proportional to molecular weight. କଣ ପାଇଁ ଆମେ ଜାଣିଥିଲେ van der Waals force of attraction, boiling point ଟା direct proportional to molecular weight. Molecular weight ଟା ପୁଣି ଯଦି ବଢିବ ସେତିକି କଣ ବଢିବ? Van der Waals force of attraction ବଢିବ। ଯଦି van der Waals force of attraction ବଢିବ ସେତିକି boiling point ବଢିବ। ହେଲା? ତ ସେଇପରି boiling point ଟା inversely proportional to boiling point inversely proportional to branches କହିଥିଲି। କାରଣ କହିଥିଲି ଯେ ଇନଭର୍ସ ସରଫେସ ଏରିଆ ସହିତ କହିନଥିଲି ଡାଇରେକ୍ଟ ପ୍ରପୋର୍ସନାଲ ବୋଲି? Branching inversely proportional to branching ହେଲା। କାରଣ ଯେତିକି ବ୍ରାଞ୍ଚିଂ ହବ ସେତିକି ସରଫେସ ଏରିଆ ବଢିବ ନା କମିବ? ସେତିକି କମିବ। ତାହେଲେ ସରଫେସ ଏରିଆ ବଢିଲେ କଣ ବଢିବ ନା ବଏଲିଂ ପଏଣ୍ଟ ବଢିବ। ତ ଆମେ ଲେଖିପାରିବା, ଡାଇରେକ୍ଟ ଲେଖିପାରିବା boiling point direct proportional to surface area। ହେଲା? ତ କ୍ୱେଶ୍ଚନ ଦେଖିବା। ୟାକୁ ନେଇ କ୍ୱେଶ୍ଚନ କଣ ଅଛି? C4 CH3 CH2 OH CH3 CH2 CH2 OH CH3 CH2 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 OH। ଦେଖ, ୟା ନାଁ ଆମର ଇଥାଇଲ ଆଲକୋହଲ, ୟା ନାଁ ପ୍ରୋପାଇଲ ଆଲକୋହଲ, ୟା ନାଁ ବ୍ୟୁଟାଇଲ ଆଲକୋହଲ। ତ ଏଇ ଯୋଉ ଅଛି ଆମର ଆଲକୋହଲସ ସବୁଥିରେ ତ OH ଗୋଟିଏ ଗୋଟିଏ ଅଛି। ତ ବଏଲିଂ ପଏଣ୍ଟ ଯଦି ଦେଖିବା, ବଏଲିଂ ପଏଣ୍ଟ ତାହେଲେ ଡାଇରେକ୍ଟ ପ୍ରପୋର୍ସନାଲ ଟୁ କାହା ସହିତ? Molecular wait. ତାହେଲେ ମଲିକୁଲାର ୱେଟ କାହାର ଅଧିକା? ଯାହାର ଅଧିକା ନମ୍ବର ଅଫ କାର୍ବନ। ତାହେଲେ ୟାର କାର୍ବନ ଅଧିକା, ତାହେଲେ ମଲିକୁଲାର ୱେଟ ଅଧିକା, ବଏଲିଂ ପଏଣ୍ଟ ଅଧିକା। ତ ବଏଲିଂ ପଏଣ୍ଟ ଅର୍ଡର କଣ ହବ? C greater than B greater than A। ହେଲା? ଏଥିରେ କିଛି ଡିଫିକଲ୍ଟ ଅଛି? ସେଇପରି ନେକ୍ସଟ ଯଦି ଆମେ ଦେଖିବା CH3 CH2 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 OH, same question. ଦେଖ, ଦେଖିବାକୁ Write the boiling point order of the following molecule. Boiling point order. ନା ଏଠି ଯେତିକି ନମ୍ବର ଅଫ କାର୍ବନ, ଏଠି ସେତିକି ନମ୍ବର ଅଫ କାର୍ବନ, ଏଠି ସେତିକି ନମ୍ବର ଅଫ କାର୍ବନ, ଏଠି ଗୋଟିଏ OH, ଏଠି ଗୋଟେ OH, ଏଠି ଗୋଟେ OH। ତ ଏଟା ଆମେ ଦେଖିବା କଣ? ସରଫେସ ଏରିଆ, ବ୍ରାଞ୍ଚିଂ। ତ ଏଠି ବ୍ରାଞ୍ଚିଂ ଅଧିକା ଅଛି ବୋଧେ। ତ ବ୍ରାଞ୍ଚିଂ ଅଧିକା ମାନେ ଲେସ୍ ସରଫେସ ଏରିଆ হবে নাই? ଏଠି ତାପରେ ଆଉ ଟିକେ ବ୍ରାଞ୍ଚିଂ କମ ମାନେ ଆଉ ଟିକେ ସରଫେସ ଏରିଆ ବଢିଲା। ତ ବ୍ରାଞ୍ଚିଂ କିଛି ନାହିଁ ମାନେ ଷ୍ଟ୍ରେଟ୍ ଚେନ୍ ଅଛି ମାନେ ସରଫେସ ଏରିଆ ଅଧିକା। ତାହେଲେ ସରଫେସ ଏରିଆ ଅଧିକା ମାନେ ବଏଲିଂ ପଏଣ୍ଟ ବି ଅଧିକା। ତ ଏଠି ବଏଲିଂ ପଏଣ୍ଟ ଅର୍ଡର କଣ ଲେଖିବା ଆମେ? A greater than B greater than C। ତେଣୁ କ୍ୱେଶ୍ଚିନ୍ ଦେଖିବ ଯେ ସଲ୍ୟୁବିଲିଟି ପଏଣ୍ଟ ପଚାରିଛି ନା ବଏଲିଂ ପଏଣ୍ଟ ଅର୍ଡର ପଚାରିଛି। ଯଦି ସଲ୍ୟୁବିଲିଟି ପଏଣ୍ଟ ଥିଲା, ଆମେ କଣ ଥିଲା? ଏଟା ଥିଲା, ବୁଝିପାରୁ ନାହିଁ? କିନ୍ତୁ ବଏଲିଂ ପଏଣ୍ଟ ଦେଇଥିଲା କଣ ମାନେ ସରଫେସ ଏରିଆ ଅଧିକା। ସେହିପରି ନେକ୍ସଟ କ୍ୱେଶ୍ଚନ ଦେଖିବା। Same. Write the boiling point order of following molecules. Boiling point. ନା ଯଦି boiling point order ଦେଖିବା, ଏଟା ଗୋଟିଏ OH ଅଛି, ଏଠି ଦିଟା OH ଅଛି, ଏଠି ତିନିଟା OH ଅଛି। ତାହେଲେ ହାଇଡ୍ରୋଜେନ ବଣ୍ଡିଂ କୋଉଠି ଅଧିକା ହବ? ହାଇଡ୍ରୋଜେନ ବଣ୍ଡିଂ କୋଉଠି ଅଧିକା ହବ? ନା ଆମେ ଏଠି ଲେଖିପାରିବା boiling point direct proportional to number of OH groups. Number of OH groups. କଣ ଯେତିକି OH ଗ୍ରୁପ୍ସ ହବ, ସେତିକି କଣ ହବ? ହାଇଡ୍ରୋଜେନ ବଣ୍ଡିଂ ହବ। ହାଇଡ୍ରୋଜେନ ବଣ୍ଡିଂ ହେଲା ମାନେ ସେତିକି ମଲିକୁଲା କଣ হবে? କ୍ଲୋଜ ଟୁଗେଦର ହେବେ ନା କ୍ଲୋଜ ଟୁଗେଦର ହେବେନି? କ୍ଲୋଜ ଟୁଗେଦର ହେବେ। ଆରେ ହଁ ନାଇଁ? ହାଇଡ୍ରୋଜେନ ବଣ୍ଡିଂ ହବା ଦ୍ୱାରା ସେମାନେ ବଣ୍ଡ ଫର୍ମେସନ କରିବା ଦ୍ୱାରା କଣ ହେଇଯିବେ? କ୍ଲୋଜ ଟୁଗେଦର ହେଇଯିବେ। କ୍ଲୋଜ ଟୁଗେଦର ହେଲା ମାନେ ଆଟ୍ରାକ୍ସନ କଣ ହବ? ଷ୍ଟ୍ରଙ୍ଗ ହବ। ଆଟ୍ରାକ୍ସନ ଯଦି ଷ୍ଟ୍ରଙ୍ଗ ହେଲା, ତାକୁ ଆମେ ମେଲ୍ଟ କରିବା ପାଇଁ ହେଲେ କି ବଏଲ କରିବା ପାଇଁ ହେଲେ ଟେମ୍ପରେଚର କଣ ହବ? ଅଧିକା ଦରକାର ହବ। ତାହେଲେ ବଏଲିଂ ପଏଣ୍ଟଟା କାହାର ଅଧିକା? ୟାର। କଣ ପାଇଁ ନା ଏଥିରେ OH ତିନିଟା ଅଛି, 3 ହାଇଡ୍ରୋଜେନ ବଣ୍ଡିଂ କରିବ। 3 ହାଇଡ୍ରୋଜେନ ବଣ୍ଡିଂ କରିବା ଦ୍ୱାରା ଆଟ୍ରାକ୍ସନ ଷ୍ଟ୍ରଙ୍ଗ ହବ। ଆଟ୍ରାକ୍ସନ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ତାକୁ ଆମେ ଷ୍ଟ୍ରଙ୍ଗ ଆଟ୍ରାକ୍ସନ ଗୋଟେ ଥିବ, ତାକୁ ଆମେ କଣ କରିବା ପାଇଁ ହେଲେ, ଦେଖ, ଗୋଟେ ସଲିଡ କୁ ଆମେ କଣ କରିବା? ଭେପର କରିବାର ଅଛି, ହଁ ନାଇଁ? ତ ତାକୁ ଆମେ କଣ ଫାଷ୍ଟ ମେଲ୍ଟ କରିକିନା ଲିକ୍ୱିଡ କରିବା, ଲିକ୍ୱିଡ କରିବା ପରେ ଭେପରାଇଜେସନ ପ୍ରୋସେସ ରେ ଭେପର କରିବା, ହଁ ନାଇଁ? ତ ଆମର ଏଠି କଣ ଅଛି ନା ଯେତିକି ଷ୍ଟ୍ରଙ୍ଗ ହେଇଯିବ, ସେତିକି ଆଟ୍ରାକ୍ସନ ଷ୍ଟ୍ରଙ୍ଗ ହବ। ତ ଷ୍ଟ୍ରଙ୍ଗ ହେଲା ମାନେ କଣ ହବ? ବଏଲିଂ ଟେମ୍ପରେଚର ଅଧିକା ଆପ୍ଲାଏ ହବ। ସେଥିପାଇଁ ବଏଲିଂ ପଏଣ୍ଟଟା C ର ଅଧିକା, ତାପରେ B ର, ତାପରେ A ର। ତ ଆମେ ଲେଖିପାରିବା C greater than B greater than A। ହେଲା। ସେଇପରି ନା ଆମର ଲାଷ୍ଟ ଫିଜିକାଲ ପ୍ରପର୍ଟି ଯାଉଛି, ଆମେ କହିବା ଫିଜିକାଲ ପ୍ରପର୍ଟି ଯଦି ଆମେ ଦେଖିବା ଦେ ଆମର ଆଲକୋହଲସଟା ଆଲକେନ୍, ଆଲକିନ୍, ଏତେ ସବୁ ହାଇଡ୍ରୋକାର୍ବନ୍ସ ଅଛି। ହାଇଡ୍ରୋକାର୍ବନ୍ସ କହିଲା ମାନେ ଯେତେ ସବୁ କଣ ଆଲକେନ୍, ଆଲକିନ୍, ଆଲକୋହଲ ଯୋଉ ସରି ଆଲକାଇନ୍, ଆଲଡିହାଇଡ୍ ହେଲା, ଇଥର, ଏମାନଙ୍କ ସହିତ ଯଦି କମ୍ପେୟାର କରିବା, ତାହେଲେ ସବୁଠୁ ଆଲକୋହଲର ବଏଲିଂ ପଏଣ୍ଟଟା ଅଧିକା। କଣ କହିଲି ନା ଆମେ ଲେଖିପାରିବା, ପଏଣ୍ଟ ଲେଖିପାରିବା କଣ? ଦେ ଆଲକୋହଲର ବଏଲିଂ ପଏଣ୍ଟ ଯଦି ଆମେ ଦେଖିବା, boiling point of alcohol, boiling point of alcohols greater than କାକା ଅପେକ୍ଷା? Alkane, alkene, alkene, alkyne, alkyne, ତାପରେ କଣ ହବ? ଆଲଡିହାଇଡ, ketone, Ketone, ଇଥର, ଏଇ ସବୁ ମାନଙ୍କ ଠାରୁ ବଏଲିଂ ପଏଣ୍ଟ କାହାର ଅଧିକା? ଆଲକୋହଲ। କଣ ପାଇଁ? ତମେ ଜାଣିଛ, ଆଲକେନ, ଆଲକିନ, ଆଲକାଇନ ରେ OH ଗ୍ରୁପ ନାହିଁ ନା, ସେଟା ହାଇଡ୍ରୋଜେନ ବଣ୍ଡିଂ ହେଇପାରିବନି। କିନ୍ତୁ ଆଲକୋହଲ OH ଗ୍ରୁପ ଅଛି, ତ ହାଇଡ୍ରୋଜେନ ବଣ୍ଡିଂ ହେଇପାରିବ। ସେଥିପାଇଁ ଏ କଣ ହବ ନା ଆଲକୋହଲର ଏମାନଙ୍କ ଠାରୁ ବଏଲିଂ ପଏଣ୍ଟଟା ଅଧିକା। କିନ୍ତୁ ଆଲକୋହଲ ଠାରୁ more boiling point than carboxylic acid. Carboxylic acid, carboxylic acid, carboxylic acid ର ବଏଲିଂ ପଏଣ୍ଟଟା ଆଲକୋହଲ ଠାରୁ ଅଧିକା due to dimer form. Dimer form, ଏ ଡାଇମର ଫର୍ମ ଆଉ ଟ୍ରାଇମର ଫର୍ମ କରେ। ଡାଇମର ଫର୍ମ, ଡାଇମର ଫର୍ମ କଣ ଦେଖିବା ନା। ଦେଖ, କାର୍ବୋକ୍ସିଲିକ ଏସିଡ ଫର୍ମ କଣ? R C double bond O O H କି ଏଟା କାର୍ବୋକ୍ସିଲିକ ଏସିଡ। ଏଟା ସବୁ ଭଲସେ ଦେଖ, R C double bond O O H। ସେପରି ମୁଁ ଆଉ ଗୋଟେ କାର୍ବୋକ୍ସିଲିକ ଏସିଡ ନଉଛି, R R C double bond O, ଏଟା R ନେଇକି ଏଟା R dash ନେଇଛି ମନେକର, double bond O bond O H ହେଲା। ବୁଝିପାରିଲ? ଏ କେତେ କାର୍ବୋକ୍ସିଲିକ ଏସିଡ ନେଲି? ଦିଟା। ତ ଇଏ କଣ ହେଲା? R C double bond O O H, R C double bond O H। ଦେଖ, ଇଏ ହବ ପାର୍ସିଆଲି ନେଗେଟିଭ, ମୋର ଇଲେକ୍ଟ୍ରୋନେଗେଟିଭ ପଜିଟିଭ। ଆଉ ତୁମେ ଜାଣିଛ, ଅକ୍ସିଜେନ ହେଲା ନେଗେଟିଭ, ଇଏ ନେଗେଟିଭ, ଇଏ ପଜିଟିଭ, ଇଏ ନେଗେଟିଭ। ଦେଖିଲ, ଏଇ ପାର୍ଟ ର ନା ହାଇଡ୍ରୋଜେନ ଆଟମ ସହିତ ଏଇ ପାର୍ଟ ର ନେଗେଟିଭ ପାର୍ଟ, ନେଗେଟିଭ ପଜିଟିଭ ଭିତରେ କୋଉ ବଣ୍ଡ ହବ? Hydrogen bonding. କଣ ହବ? Hydrogen bonding. ସେଇପରି ଏଇଥିର ନେଗେଟିଭ, ଏଇଥିର ପଜିଟିଭ, ୟାଙ୍କ ଭିତରେ କୋଉ ବଣ୍ଡ ହବ? Hydrogen bonding. ଦେଖିଲ, ଦିଟା କାର୍ବୋକ୍ସିଲିକ ଏସିଡ କେତେଟା ହାଇଡ୍ରୋଜେନ ବଣ୍ଡିଂ କଲେ? ଦିଟା ହାଇଡ୍ରୋଜେନ ବଣ୍ଡିଂ କଲେ। କିନ୍ତୁ ଆଲକୋହଲ ଆଲକୋହଲ ଭିତରେ ଦିଟା ଆଲକୋହଲ କେତେଟା ହାଇଡ୍ରୋଜେନ ବଣ୍ଡିଂ କରୁଥିଲେ ନା, ଦିଟା ଆଲକୋହଲ ଆଉ ଗୋଟେ ଆଲକୋହଲ ଭିତରେ କେତେ ହାଇଡ୍ରୋଜେନ ବଣ୍ଡିଂ କରୁଥିଲା? ଗୋଟେ ହାଇଡ୍ରୋଜେନ ବଣ୍ଡିଂ କରୁଥିଲା। ତ ଏଠି ଦିଟା, ଏଇ ଫର୍ମଟା କୁହାଯାଏ ଡାଇମର ଫର୍ମ। କୋଉ ଫର୍ମ କୁହାଯାଏ? Dimer form. Dimer form of carboxylic acid. ଏଇ ତ କ୍ୱେଶ୍ଚନ ପଚରାଯାଏ ଯେ dimer form of carboxylic acid କୋଉଟା, ତମେ ଏଇ ଷ୍ଟ୍ରକ୍ଚରଟା ବନେଇଦବ, ହେଲା। ତ dimer form of carboxylic acid ହବା ଦ୍ୱାରା ୟାର ବଏଲିଂ ପଏଣ୍ଟଟା ଆଲକୋହଲ ଠାରୁ ଅଧିକା। ତ ଇଏ ଥିଲା ଆମର ଟୋଟାଲ ଫିଜିକାଲ ପ୍ରପର୍ଟିଜ। ତ ଇଏ ଆମର ଫିଜିକାଲ ପ୍ରପର୍ଟି ଆଲକୋହଲ ସରିଗଲା। ତ ନେକ୍ସଟ କ୍ଲାସ ଆମେ ପଢିବା କେମିକାଲ ପ୍ରପର୍ଟିଜ।